ଇସ୍ରାଏଲ-ଇରାନ ଯୁଦ୍ଧ ଦିନକୁ ଦିନ ଗମ୍ଭୀର ହେବାରେ ଲାଗିଛି। ଦୁଇ ଦେଶ ପରସ୍ପର ମଧ୍ୟରେ କ୍ଷେପଣାସ୍ତ୍ର ମାଡ଼ କରି ଚାଲିଛନ୍ତି। ତେବେ ଏହାରି ଭିତରେ ଇରାନ ଇସ୍ରାଏଲ ଉତ୍ତେଜନା ବୃଦ୍ଧି ପାଉଥିବାରୁ ଭାରତୀୟ ପକ୍ଷରୁ ଏକ ପରାମର୍ଶ ଜାରି କରାଯାଇଛି। ଏହା ସହ ଇରାନକୁ ପୁଣି ଥରେ ଚେତାବନୀ ଦେଇ ଟ୍ରମ୍ପ କହିଛନ୍ତି, ଇରାନକୁ କେବେ ବି ପରମାଣୁ ଅସ୍ତ୍ର ବନାଇବାକୁ ଦିଆଯିବ ନାହିଁ। ବାରମ୍ବାର ଟ୍ରମ୍ପ ଏଭଳି ଚେତାବନୀ ଦେଉଥିବା ବେଳେ ଶୀଘ୍ର ଲୋକଙ୍କୁ ତେହେରାନ ଛାଡ଼ିବାକୁ କହିଛନ୍ତି। ଅନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥା ସିଏନ୍ଏନ୍ ପକ୍ଷରୁ କରାଯାଇଥିବା ରିପୋର୍ଟ ଅନୁସାରେ ଇରାନବାସୀଙ୍କୁ ଶୀଘ୍ର ତେହେରାନ ଖାଲି କରିବାକୁ କହିଛନ୍ତି ଟ୍ରମ୍ପ। ଇସ୍ରାଏଲ ଲଗାତାର ଭାବେ ଆକାଶ ମାର୍ଗରୁ ଇରାନ ଉପରେ ମିସାଇଲ ବର୍ଷା କରୁଥିବା ବେଳେ ଏଭଳି ଅପିଲ କରିଛନ୍ତି ଆମେରିକା ରାଷ୍ଟ୍ରପତି। ତେବେ ଇସ୍ରାଏଲ-ଇରାନ ମଧ୍ୟରେ ଲାଗି ରହିଥିବା ସଂଘର୍ଷ ଆଜିକୁ ପଞ୍ଚମ ଦିନରେ ପହଞ୍ଚିଲାଣି। ଉଭୟ ଦେଶ ପକ୍ଷରୁ ଆକ୍ରମଣ ଜୋରଦାର ଲାଗି ରହିଛି। ଇସ୍ରାଏଲ ଆକ୍ରମଣରେ ଇରାନରେ ବର୍ତ୍ତମାନ ସୁଦ୍ଧା 224 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଇରାନ ଆକ୍ରମଣରେ ଇସ୍ରାଏଲ 24 ଜଣଙ୍କର ମୃତ୍ୟୁ ହୋଇଗଲାଣି। Bureau report, Biraja news.